କରୋନା ପାଇଁ ଏବେ ଚାରିଆଡ଼େ ଲକଡାଉନ, ଏସବୁ ଭିତରେ ଚାଷୀକୂଳ ଅଧିକ ପ୍ରଭାବିତ ହୋଇଥିବା ଦେଖିବାକୁ ମିଳିଛି। ଏବେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପନିପରିବା ଅଭାବ ବିକ୍ରି ଦେଖିବାକୁ ମିଳିଛି। ବାଇଗଣ, ପତ୍ରକୋବି, ଅଲଡ଼ି ଆଦି ବିଭିନ୍ନ ପରିବା ଚାଷ ନଷ୍ଟ ହୋଇଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଚାଷୀଙ୍କ ସ୍ଥିତି ଏବଂ ପରିବା କ୍ଷେତର ଅବସ୍ଥା କେମିତି ରହିଛି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁରଜିତ କୁମାର ପଣ୍ଡା।
କରୋନା ପାଇଁ ଲକଡାଉନ୍ ମାନେ ସବୁକିଛି ଲକ୍ ଅବସ୍ଥାରେ। ତ କିଭଳି ଭାବେ ପରିବା ଚାଷୀ କେମିତି ଚାଷ କରୁଛନ୍ତି ଏବଂ ତାଙ୍କର ଅବସ୍ଥା କ'ଣ ରହିଛି, ଆଉ କିଭଳି ଭାବେ ସେମାନେ ବାଡ଼ରୁ ପରିବା ବାଡ଼ରୁ ପରିବା ଉତ୍ପାଦନ କରୁଛନ୍ତି, ସେମାନଙ୍କୁ ଲାଭ ହେଉଛି ନା ନଷ୍ଟ ହୋଇଛି ନା ଏଇଠି ଅଭାବ ବିକ୍ରି ଦେଖାହେଇଛି, ସିଧାସଳଖ ପଚାରିବା। ଆମ ଗହଣରେ ଜଣେ ପରିବା ଚାଷୀ ଅଛନ୍ତି। ଆମେ ଆସିଛୁ, ପରିବା ଚାଷ ଦେଖୁଛୁ। ଇଏ ହେଉଛି ବୋଧେ ବାଇଗଣ ଆପଣଙ୍କର ଲାଗିଛି, ବାଇଗଣ ବାଡ଼ ଅଛି। ତ ନିଶ୍ଚିତ ରୂପେ ଲକ୍ଷାଧିକ ଟଙ୍କାର ଏଇଠି ବାଇଗଣ ଆପଣ ଚାଷ କରିଛନ୍ତି। ତ ସେ ବାଇଗଣ ପରିବା ଯେତେବେଳେ ଉତ୍ପାଦନ ରହୁଛି, ଲକଡାଉନ ସମୟରେ ହେଇଛି, ଆପଣ କେତେ ଏହାର ଫାଇଦା ପାଇଛନ୍ତି? ଅଭାବ ବିକ୍ରି ରହିଛି ନା ପରିବାପତ୍ର ଆପଣ ଠିକ୍ ରୂପେ ବିକ୍ରି ପାରୁଛନ୍ତି ନା ନଷ୍ଟ ହେଇଛି?
ଇଏ ଠିକ୍ ଅମଦାନ ସମୟରେ ଆମର ପ୍ରାୟ ଲକ୍ଷାଧିକ ଟଙ୍କା ଖର୍ଚ୍ଚ, କିନ୍ତୁ ଠିକ୍ ଅମଳ ସମୟରେ ଯେଉଁ ଲକଡାଉନଟି ଆରମ୍ଭ ହୋଇଗଲା, ସେ ବାଡ଼ରେ ସବୁ ସଢ଼ି ପଚିଲା। କାହିଁକି ଗାଡ଼ି ମଟର ସବୁ ବନ୍ଦ ହେଲା। ଯେତେବେଳେ ବନ୍ଦ ହେଲା, ଏ ଜିନିଷ ଆଉ କୁଆଡ଼େ ଯାଇପାରିଲାନି। ଗଛରେ ଯେତେବେଳେ ପଚିଲା, ଆମେ କିଛି ଲୋକକୁ ମଧ୍ୟ ନିଅ ଖୁଅ, କିଏ ମଧ୍ୟ କେତେ ଆସିଲେ ନେବା ପାଇଁ ମଧ୍ୟ ଆସିଲେ, ଡରିଲେ। ଆମେ କିଛି ବାହାରେ ମଧ୍ୟ କେଉଁଠି କେଉଁଠି ପାଖାପାଖି ଗାଁକୁ ମଧ୍ୟ ତୋଳିକିରି ଅଖାରେ ଭରି କରି ହେଲେ ଦେଲୁ, ସେମାନେ ମଧ୍ୟ ଖାଇକିରି ବଞ୍ଚନ୍ତୁ। କାହିଁକି ଆମର ଏ ଜାଗାରେ ଜିନିଷ ଭାସିଲା, ପୁଚକା ହେଇକିରି ସଢ଼ିକିରି ସବୁ ପଡ଼ିଲା ବାହାରେ, ଆଉ କେହି ମଧ୍ୟ ପାଇଲେନି। ଏ ବର୍ତ୍ତମାନ ଯେଉଁ ଲକଡାଉନ୍ ଥିଲା, ଏବେ ସରକାର ଯେଉଁ କିଛି ଗୋଟେ ମାନେ କୋହଳ କଲେ ଚାଷୀମାନଙ୍କ ପାଇଁ, ସିଏ କରିବା ଯୋଗୁଁ ଆଜି ଆମେ କିଛି ଲୋକ ଲାଗିକିରି ତାକୁ ଛାଡ଼ ଛାଡ଼ ହେଇ ରହିକିରି ଆମେ ତାକୁ ଟିକିଏ ମେଡ଼ିସିନ ପକାଉଛୁ ବା ଘାସ କାଢ଼ୁଛୁ, ଯେଉଁ ପୋଚକା ପୋକଡ଼ା ଭିତରେ ଅଛି ତାକୁ ବାହାର କରୁଛୁ। ଆଉ ଥରେ ଆକୁ ବର୍ତ୍ତମାନ କିଛି ନୂଆରେ ଟିକେ କଲେ କିଛି ଦୁଇ ପଇସା ପାଉ ବୋଲି ସେ ଉପରେ ଟିକେ ଆମେ ଚଲେଇଛୁ।
ନିଶ୍ଚିତ ରୂପେ ଆମେ ଦେଖୁଥିଲୁ ଯେ ବାଇଗଣ ବାହାର କରୁଛି, ବାଇଗଣ ମଧ୍ୟ ଏଇଠି ଆପଣ ରଖୁଛନ୍ତି। ତ ବାଇଗଣ କେତେ ଟଙ୍କାରେ ବିକ୍ରି କରୁଛନ୍ତି ନା ବିଲକୁଲ ବିକ୍ରି କରୁନାହାନ୍ତି?
ଆଜ୍ଞା, ବାଇଗଣ କିଛି ମଧ୍ୟ ବିକି ପାଇଲୁନୁ। କାହିଁକି ବାଇଗଣ ତ ସବୁଠି ଲକଡାଉନ୍ ହେଲା, କୁଆଡ଼େ ଚାଲିବାକୁ ନାହିଁ। ସବୁ ଚାଷୀର ବାଇଗଣ ହେଲା। ଆମେ ତ ବହୁତ ପରିମାଣରେ ଗୋଟେ ଚାଷ କରିଥିଲୁ।
କେତେ ଟଙ୍କାର ନଷ୍ଟ ହେଇଛି ଆପଣଙ୍କର?
ଆଜ୍ଞା, କମ୍ ସେ ମୋର ଏତିକିରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଇଥିବ। କମ୍ ସେ 1,50,000 ଟଙ୍କାର ବାଇଗଣ ଥରେ ଦୁଇଥର ମଧ୍ୟରେ ବାହାରିଥିଲା, ଯାହା କିଛି ଆମର ଖର୍ଚ୍ଚ ସରିଯାଇଥିଲା ଜମିରେ।
ଆପଣ ଆସୁଛନ୍ତି ଯେ ବାଇଗଣ ବାଡ଼ରେ କ'ଣ କରୁଛନ୍ତି ଏବଂ କ'ଣ ସବୁ ନଷ୍ଟ ହେଇଛି, କେମିତି କ'ଣ କହିବେ?
ନଷ୍ଟ ହେଇଛି ବାଇଗଣ ତୋଳୁଛୁ, କରୁଛୁ, ଫିଙ୍ଗାଉଛୁ, ପଚକା ପୋକଡ଼ା ଏବେ ହେବ ବୋଲି ଆଶା କରୁଛୁ, ଔଷଧ ପିଡ଼ିଆ କରୁଛୁ।
ସରକାର ଯେଉଁ କୋହଳ ନିୟମ କରୁଛନ୍ତି ତାକୁ ଭିତ୍ତି କରି କିଛି ଆଦାୟ କରିବା ପାଇଁ ମଧ୍ୟ ଏବଂ କିଛି ବିକ୍ରି କରି ଦୁଇ ପଇସା ପାଇବା ବୋଲି ମଧ୍ୟ ମନରେ ଆଶା ରଖିଛନ୍ତି। ତେବେ କ'ଣ ରହୁଛି ପରିସ୍ଥିତି ତା ଆଗାମୀ ଦିନରେ ହିଁ ଜଣାପଡ଼ିବ ବୋଲି ଆଶା କରାଯାଉଛି। ସାନଖେମୁଣ୍ଡି ବ୍ଲକରୁ ସତ୍ୟନାରାୟଣ ପାଢ଼ୀ ଓ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।